ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଆମେ ଷ୍ଟାର୍ଟ କରିବା। ତ ସକାଳ 7ଟା ବାଜିଲାଣି ଆଉ ଖରା ମଧ୍ୟ ଆଜି ପ୍ରବଳ ପ୍ରବଳ ଖରା। ତ ଯାହାହେଲେ ପହଞ୍ଚିବାର ଅଛି ଆଜି ସନ୍ଧ୍ୟା 7ଟା ମଧ୍ୟରେ ଚାନ୍ଦିରେ। ତା ଭିତରେ ମଧ୍ୟ ଆମେ ଖାଇବା, ରୋଷେଇବାସ କରି ଖାଇବା ଏବଂ ବହୁତ କିଛି ଜିନିଷ ଦେଖିବାର ଅଛି ବା ବୁଲିବାର ଅଛି, ସଉଦା ବି କିଣିବାର ଅଛି। କ'ଣ ଟିକେ ଆଜି ଖରାବେଳେ ବନେଇବା ଖାଇବା ପାଇଁ, ତାର ବି କିଣିବାର ଅଛି। କାଲି ସଉଦା କିଣା ହେଇଛି, ତେଜ ସଉଦା, ଆଉ କିଛି କିଣା ହେଇନାହିଁ। ତ ଆଜି ସବୁ କିଣିବା, ପରିବା କିଛି ନାହିଁ, ପରିବା ବି କିଣିବା। ବାଟରେ ଚିକେନ୍ ବି ମିଳିବ, ମାଛ ବି ମିଳିବ। ତ ଦେଖିକି କ'ଣ ଟିକେ ଭଲ ଲାଗିବ ତାକୁ କିଣିବା। ତାକୁ କିଣିକିରି ବି ବନେଇବାକୁ ପଡ଼ିବ ଟାଇମ୍। ସବୁ ପ୍ରକାର ଜିନିଷ ମିଳୁଛି ଏଠି। ଏ ଭାଉଜଙ୍କ ଦୋକାନ ଇଏ। ସବୁ ଜିନିଷ ଏଠି ଥୁଆ ହେଇଛି, ଯାହା ବି ଆପଣଙ୍କର ଆବଶ୍ୟକ, ଯାହା କିଛି ଆବଶ୍ୟକ ସବୁ କିଛି ମିଳିଯିବ ଏଠି। ଫର୍ଚୁନ୍ ଅଟା, ପିସ୍ତା ଅଟା, ଅଣ୍ଡା, ସବୁ ଜିନିଷ ଅଛି ଏଠି। ଯାହା ଖୋଜିବ ମିଳିବ ଏଠି। କେତେ ଟଙ୍କା ହେଲା ଏଇଟା?
120।
ଆଉ ଷ୍ଟିଲ୍ର?
ଷ୍ଟିଲର ଭାରି ମାଲଟା।
ଭାରି ମାଲଟା ଛୋଟ ନାହିଁ, ଏତେ ବଡ଼ ନୁହଁ। ଷ୍ଟିଲ୍ର ଛୋଟ ଟିକେ ଦରକାର, ଏ ବହୁତ ବଡ଼। ସିଟି ଅଣ୍ଡା ଥୁଆ ହେଇଥିଲା ଦେଖନ୍ତୁ।
ଆଁ?
କ'ଣ ରେଟ୍ ଅଛି
କିଏ ବୋଲ?
ଏ ପୋଟଳ?
ପୋଟଳ ଆଧା କିଲୋ 20, ଭେଣ୍ଡି ଆଧା କିଲୋ 20, ଝିଙ୍ଗା ଆଧା କିଲୋ 20, କାଲା ଆଧା କିଲୋ 30।
ଟମାଟର?
ଟମାଟୋ 100।
100 ଟଙ୍କା କେଜି।
କି ଦେବ?
ଏ ପୋଟଳ 250 ଖଣ୍ଡେ ଦିଅ।
সব আমার লোকাল মাল।
ପାଚିଗଲାଣି ଆଉ।
ପାଚିଗଲା?
ଆଉ ପାଚିଲା ଦେଖ।
ଭାଙ୍ଗିକି ଦେଖ ନା।
ପାଚିଗଲା ଦେଖାଯାଉଛି ତ, ଆମେ ଆଉ ଜାଣିବୁ କ'ଣ?
250।
ହଁ, ହେଇଯିବ ବୋଧେ।
আর কি দেবা?
ଟମାଟୋ 250 ଖଣ୍ଡେ ଦବ ଆଉ।
ଟମାଟୋ 300 ଦିଅ, 30 ଟଙ୍କା।
ଟିକେ ଟାଣ ଟାଣ ଦେଇଛି, ସବୁ ଯାକ ନରମ ଦେଇଛି।
ଶକ୍ତ ଆଗ, ପୁରା ଶକ୍ତ ଦେଖିଲ ନା, ପୁରା ଶକ୍ତ ଆଗ, সব শক্ত হবে।
ଏ ଟିକେ ଟିକେ ବାଇଗଣ କେତେ ଟଙ୍କା କହ?
আধা কিলো 30 টাকা। টেকটেকে নেই তো ওকে ভালা মজি হয়নি, ওকে সব লোক নিতে পারবে ওকে।
30 ଟଙ୍କା ନା କିଲୋ?
আধা কিলো 30।
ଆଧା କିଲୋ 30, 60 ଟଙ୍କା କେଜି। ବହୁତ ଶସ୍ତା ଅଛି। 5 ଟଙ୍କା ଲଙ୍କା ଦେଇଦେବ।
5 টাকা লঙ্কা হবে না, 200 টাকা কিলো।
200 ଟଙ୍କା କେଜି, 5 ଟଙ୍କା ହବନି?
10 টাকা দিয়ে দেবো। ଧନିଆ ପତ୍ର ଦେବା କି?
ନା।
କାଲା?
ନା ନା। 400। 400। 70 ଟଙ୍କା ହେଲାଣି, କମ୍ ହେଲା। ଏ ଛୋଟ ମାଛଟା 70 ଟଙ୍କା। ଟିକେ ବନେଇ ଦିଅ ମାଛ। ଏବେ ଆମେ ଆସି ପହଞ୍ଚିଲୁ ବେହେରାଗୁଡ଼ା। ବେହେରାଗୁଡ଼ା ଇଆଡ଼ୁ ଡାହାଣକୁ ଗଲେ ଖଣ୍ଡିପକା ଖଡ଼ଗପୁର, ଆଉ ବାଁକୁ ଗଲେ ଜାମଶେଦପୁର। ରାଜ୍ୟରେ ଠିଆ ହେଇଛନ୍ତି ଏବଂ ବ୍ରିଜରେ ଆମେ ବ୍ରିଜ ସାଇଡ଼ ହେଇକି ଯିବା, ଲେଫ୍ଟ ସାଇଡ଼ ଭାଙ୍ଗିକି ଯିବା। ବାଟ ଟିକେ ଖରାପ ଅଛି ବହୁତ। ଆମେ ଜାମଶେଦପୁର ରାଞ୍ଚି ରୋଡ଼ ଆମେ ପହଞ୍ଚିଗଲେ। ଯାଉଛୁ ମଧ୍ୟ ଆଉ ଆଗରେ। ଏବେ ଆମେ ମାଛରେ ଲୁଣ ହଳଦୀ ମାରିଦେଇଛେ। ଟୋଟାଲ ମାଛରେ ଲୁଣ ହଳଦୀ ଲାଗିଯାଇଛି। କିଛି ସମୟ ଛାଡ଼ିଦେବା, ତାପରେ ଭାତ ଟିକେ ହେଉଛି। ଭାତ ହେଇସାରିଲା ପରେ ମାଛକୁ ଭାଜିବା, ତାପରେ ଝୋଳ କରିବା। ଭଲ ଲୁଣ ହଳଦୀ ଲାଗିଗଲା ମାଛରେ। ତାକୁ କିଛି ସମୟ ଛାଡ଼ିଦେଲେ ଲୁଣଟା ଭିତରେ ଲାଗି ପଶିଯିବ, ହଳଦୀ ଠିକ୍ସେ ଲାଗିଯିବ, ମାଛ ଟେଷ୍ଟ ଅଲଗା ପ୍ରକାର ଆସିବ। ହେଇଛି ଭାତ ହେଇଗଲାଣି, ଭାତ ହେଇକି ରେଡ଼ି। ଖାଲି ମାଛ ଭଜା ହବ। କଡ଼େଇ ଗରମ ହେଇଗଲାଣି, ତେଲ ଟିକେ ପକେଇଦବା। ଜୟ ଶ୍ରୀରାମ। ମାଛ ଭାଜିବା ଆମେ। ତେଲ ନେଇଗଲେ, ତେଲ ଟିକେ ଗରମ ହେବାକୁ ଛାଡ଼। ଟମାଟର, ପିଆଜ ଆଉ ଏପଟରେ ଅଦା, କଞ୍ଚା ଲଙ୍କା, ରସୁଣ ରେଡ଼ି ହେଇଯାଇଛି, ଛେଚା ହେବ ଖାଲି। ମାଛ ଭଜା ଚାଲିଛି ଏବେ। ଭାତ ତ ଏଇ ଥୁଆ ହେଇଛି। ଆଉ ଥରେ ହବ ମାଛ ଭଜା। ମାଛ ଭଜା ଭଜି ସରିଗଲାଣି। ମାଛ ଭଜା ଥୁଆ ହେଇଛି ଏବଂ ସବୁ ସରିଗଲାଣି। ମସଲା ବି ବଟା ହେଇଯାଇଛି, ଥୁଆ ହେଇଛି। କେବଳ ଏବେ ଆମେ ରୋଷେଇ କରିବା ଚାଲିଛି। ଆଉ ସରି ଆସିଲା ମଧ୍ୟ, ଟମାଟୋ ପଡ଼ିକି ସବୁ ରେଡ଼ି ହେଇଯାଇଛି। ଖାଲି ପାଣି ଢଳା ହେବ, ତାପରେ ମାଛ ପଡ଼ିବ। ଆଉ 5 ମିନିଟ୍ ପାଣି ଢାଳିକିରି ତାକୁ ଟିକେ ଫୁଟେଇ ଦେଇକି ମାଛ ପକେଇଦେବା। ତାପରେ ଦେଖିବା ଟେଷ୍ଟଟା କିଛି, ଖାଇଲା ବେଳେ ନିହାତି ଜାଣିବେ।